ଭୁବନେଶ୍ୱର ଇନଫୋସିଟିରେ ରହିଛି ଶିରିଡ଼ି ସାଇବାବାଙ୍କ ମନ୍ଦିର। 7 ବର୍ଷ ତଳେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଗୁରୁ ପୂର୍ଣ୍ଣିମା, ଦଶହରା, ଶିବରାତ୍ରି ଆଉ ଶ୍ରୀରାମ ନବମୀରେ ଏଠାରେ ଧୁମଧାମରେ ପୂଜାର୍ଚ୍ଚନା କରାଯାଏ। ଗୁରୁବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବାଙ୍କର ମନ୍ଦିରରେ ଭିଡ଼ ଜମେ। ବିଶେଷ କରି ସନ୍ଧ୍ୟାରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ଯେଉଁମାନେ ସାଇ ଭକ୍ତ, ଶିରିଡ଼ି ସାଇବାବାଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନେ ଗୁରୁବାରଠାକୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଗୁରୁବାର ଦିନ ଶିରିଡ଼ି ସାଇବାବାଙ୍କୁ ପୂଜା କଲେ ଅଧିକ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଗୋଲାପ ଫୁଲ ତାଙ୍କୁ ଚଢ଼େଇବା, ଲାଲ ଗୋଲାପ ପେଡ଼ା ପୂଜା କରିବା, ଏମିତି ଅନେକ କଥା ରହିଛି ସାଇବାବାଙ୍କ ପୀଠରେ। କେମିତି ଦେଖାଯାଉଛି ଏ ପୀଠର ମାହାତ୍ମ୍ୟକୁ ଆଉ ପୂଜାର୍ଚ୍ଚନାକୁ?
ଦେଖନ୍ତୁ ସଂଗ୍ରାମ, ପ୍ରଥମ କଥା ହେଉଛି ବାବାଙ୍କୁ ନେଇ, ସାଇ ବାବାଙ୍କୁ ନେଇ, ଶିରିଡ଼ି ସାଇ ବାବାଙ୍କୁ ନେଇ ଲୋକଙ୍କର ଯେଉଁଭଳି ଭାବରେ ଭକ୍ତି ରହିଛି, ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ତାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମେ ଅନେକ ଜାଗାରେ ଦେଖିଛନ୍ତି। ଲୋକଙ୍କର ବିଭିନ୍ନ ଅନୁଭୂତି ରହିଛି ବାବାଙ୍କୁ ନେଇ। କେହି କେହି ବାବାଙ୍କ ଉପରେ ବହୁ ପ୍ରଗାଢ଼ ବିଶ୍ୱାସ ମଧ୍ୟ କରନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଇନଫୋସିଟି ସାଇ ମନ୍ଦିରରେ, ଯେଉଁଠି ଆଜି ଗୁରୁବାର, ଆପଣ ଯେଉଁଭଳି ଭାବରେ କହିଲେ କି ଗୁରୁବାର ଦିନ ବାବାଙ୍କର ଅତି ପ୍ରିୟ ବାର ଏବଂ ଏଇ ଦିନ ଭକ୍ତମାନେ ଆସନ୍ତି, ବାବାଙ୍କ ପାଖରେ ନିଜର କିଛି ସମୟ ବିତାନ୍ତି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆଳତି କରାଯାଏ। ତା ସହ ମିଷ୍ଟାନ୍ନ ବଣ୍ଟା କାମ, ଭୋଗ ବଣ୍ଟା କାମ ଏଗୁଡ଼ିକ ମଧ୍ୟ ହୋଇଥାଏ ଗୁରୁବାର ଦିନ। ତେବେ ଭକ୍ତଙ୍କର ଯେଉଁଭଳି ଭାବରେ ବିଶ୍ୱାସ ରହିଛି ବାବାଙ୍କୁ ନେଇ, ବାବାଙ୍କର ଯେଉଁଭଳି ଭାବରେ ସ୍ଥାୟିତ୍ୱ ରହିଛି, ତାର ମଧ୍ୟ ବହୁ ପ୍ରମାଣ ରହିଛି ଏବଂ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ସେମାନେ ବାବାଙ୍କ ସହ ଯୋଡ଼ି ହୋଇଥିଲେ। କିଛି ଛୋଟ ଛୁଆ ମଧ୍ୟ ଅଛନ୍ତି, ଯେଉଁମାନେ ସ୍କୁଲକୁ ଗଲା ପୂର୍ବରୁ ମଧ୍ୟ ବାବାଙ୍କୁ ଦର୍ଶନ କରିକି ଯାଉଛନ୍ତି। ବାବାଙ୍କ ପ୍ରତି ସମସ୍ତଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି, ତମର ବି ରହିଛି। କ'ଣ ପାଇଁ ସେ ବିଶ୍ୱାସ ବାବାଙ୍କ ପ୍ରତି? ନିଶ୍ଚିତ ଭାବରେ। ତେବେ ବାବାଙ୍କ ପ୍ରତି ଯେଉଁଭଳି ଭାବରେ ବିଶ୍ୱାସ ରହିଛି ପିଲାଙ୍କର, ଛୁଆଙ୍କର, କି କ'ଣ ରହିଛି ବିଶ୍ୱାସ ବାବାଙ୍କର, ଆମେ ସେ କଥା ମଧ୍ୟ ଜାଣୁଥିଲୁ। ଏବଂ ବାବାଙ୍କର ବର୍ତ୍ତମାନ ସମୟରେ ଆଳତି ମଧ୍ୟ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ବାବାଙ୍କର ଆଳତି ବେଶ ପ୍ରସିଦ୍ଧ ହୋଇଥାଏ ଏବଂ ତାପରେ ଆମେ ମଧ୍ୟ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ବାବାଙ୍କ ସହିତ ସେ ଯୋଡ଼ି ହୋଇଥିଲେ। ବାବାଙ୍କର ପ୍ରତି ଆପଣଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ, ସେଥିପାଇଁ ମନ୍ଦିରକୁ ସକାଳୁ ଆସିଛନ୍ତି। କ'ଣ ତା ପଛରେ କାରଣ ରହିଛି?
କାରଣ ମୁଁ ଯେତେବେଳେ ଯାହା ମାଗେ ବାବାଙ୍କୁ, ମୋତେ ଦିଅନ୍ତି, ମନ ଭାରି ଖୁସି ଲାଗେ। ମୁଁ ଯେତେ ମୋ ପୁଅ ଦେହ ଖରାପ ହେଇଥିଲା, ଠାକୁରଙ୍କୁ ଡାକିଲି, ମୋ ପୁଅ ଦେହ ଭଲ ହେଇଗଲା। ଦୋକାନଟିଏ କଲି, ସେ ଠାକୁରଙ୍କୁ ଡାକିଲି, ଦୋକାନଟିଏ ହେଲା। ଆଉ ସବୁ ପ୍ରକାର ମୋ ଠାକୁରଙ୍କ ଦ୍ୱାରକୁ ଆସିବୁ, ସାଇବାବାଙ୍କ ତ ସବୁ ମୋର ଭଲ। ତେଣୁକରି ସତ୍ୟ ଗୁରୁବାର ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ।
କେବେଠୁ ଆପଣ ବାବାଙ୍କ ସହ ଯୋଡ଼ି ହେଲେଣି?
ମୁଁ ଆଜି 5 ବର୍ଷ ହେବ, 5 ବର୍ଷ ହେଲାଣି।
କିଛି ଅନୁଭୂତି ଅଛି ବାବାଙ୍କୁ ନେଇକି ଯୋଉଟା ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କହିପାରିବି ଆଜ୍ଞା ନାଇଁ।
ନିଶ୍ଚିତ ଭାବରେ। ତେବେ ଭକ୍ତଙ୍କର
ମୋର ତ ବିଶ୍ୱାସ ଠାକୁରଙ୍କ ଉପରେ ସବୁ, ଆଉ ସେଇ ହେଲା କଥା।
ନିଶ୍ଚିତ ଭାବରେ ବାବାଙ୍କ ଉପରେ ଯେଉଁଭଳି ଭାବରେ ବିଶ୍ୱାସ ରହିଛି କି କେଉଁଭଳି ଭାବରେ ବାବାଙ୍କ ଉପରେ ଭରସା କଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବରେ ବିପଦ ରହିଛି, ସେ ବିପଦ ମଧ୍ୟ ସରିବ, ତାକୁ ନେଇକି ମଧ୍ୟ ସେମାନେ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏବଂ ବର୍ତ୍ତମାନ ସମୟରେ ଆଉ କିଛି ଜଣ ମଧ୍ୟ ଅଛନ୍ତି ଯାହାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା କି ବାବାଙ୍କ ସହିତ ଆପଣ କେଉଁଭଳି ଭାବରେ ଜଡ଼ିତ?
ବାବାଙ୍କ ପାଖରେ ଯେତେବେଳେ ବଡ଼ ଝିଅ ଥିଲା, ସେତେବେଳେ ସେ ବାବାଙ୍କୁ ବହୁତ ମାନେ ବିଶ୍ୱାସ କରେ। ସେଥିପାଇଁ ତାର ଇଚ୍ଛା କି ଚାଲ ବାବାଙ୍କୁ ଟିକେ ଦର୍ଶନ କରିବା, ତାପରେ ସ୍କୁଲ ଯିବା। ସେଥିପାଇଁ ପ୍ରତି ସଟରଡେ ସେ ଆସେ। ଆସିଲା ପରେ ବାବାଙ୍କ କତିରେ ମୁଣ୍ଡିଆରେ, ତାପରେ ସ୍କୁଲ ସେ ଯାଏ।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କି କେଉଁଭଳି ଭାବରେ ବାବାଙ୍କ ପ୍ରତି ଗୋଟେ ବିଶ୍ୱାସ ରହିଛି, ବାବାଙ୍କ ପାଖକୁ ଆସିଲେ ସେମାନେ ସନ୍ତୁଷ୍ଟି ପାଆନ୍ତି, ସେଇଭଳି ଭାବରେ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି ଆମ ସହ। ପୂଜକଙ୍କଠୁ ମଧ୍ୟ ବୁଝିବା କି କେବେଠୁ ମନ୍ଦିରଟି ପ୍ରତିଷ୍ଠା ହୋଇଛି ଏବଂ ତା ସହ ମନ୍ଦିରରେ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥାଏ।
ଏହି ମନ୍ଦିର ଦୀର୍ଘ 3 ବର୍ଷର କାର୍ଯ୍ୟକ୍ରମ ସରି 15 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆଜକୁ 7 ବର୍ଷ ପ୍ଲସ୍ ହେଇଗଲାଣି। ପ୍ରତିଦିନ ଯେମିତି ଶିରିଡ଼ିରେ ସମସ୍ତ ରୀତିନୀତି ହୁଏ ବାବାଙ୍କର, ସେହିଭଳି ଆମ ମନ୍ଦିରରେ ମଧ୍ୟ ସବୁ ରୀତିନୀତି ହୁଏ। ସକାଳେ 4:45ରେ ଭୋର ସମୟରେ ପହଡ଼ ଖୋଲା ହୁଏ, ତାପରେ କାକଡ଼ ଆରତି ହୁଏ, ମଧ୍ୟାହ୍ନ ଆରତି 12:30 ବେଳେ ହୁଏ, ସନ୍ଧ୍ୟା ଆରତି 6:30 ବେଳେ ହୁଏ ଏବଂ ଶେଷ ଆରତି ରାତି 9ଟାରେ ହୁଏ। ପ୍ରତିବର୍ଷ 4ଟି ମୁଖ୍ୟ ଫଙ୍କସନ୍ ହେଇଥାଏ: ଶ୍ରୀରାମ ନବମୀ, ଗୁରୁ ପୂର୍ଣ୍ଣିମା, ଦଶହରା ଏବଂ ଶିବରାତ୍ରି। ଏହିପରି ଭାବେ ସମସ୍ତ ପର୍ବପର୍ବାଣି ମନ୍ଦିରରେ ଅତି ଆଡ଼ମ୍ବର ସହିତ ସମ୍ପାଦନ ହୋଇଥାଏ। ଭକ୍ତମାନେ ମଧ୍ୟ ଅତି ଖୁସିରେ ଆନନ୍ଦର ସହିତ ଏହି ପବନ ଧାମକୁ, ଏହି ପବିତ୍ର ଧାମକୁ ଆସନ୍ତି ଏବଂ ସମସ୍ତଙ୍କର ମନୋବାଞ୍ଛା ଅକ୍ଲେଶରେ ଶ୍ରୀ ସାଇନାଥ ପୂରଣ କରନ୍ତି। ଯେମିତି ଶିରିଡ଼ିରେ ବାବା ବସି ଲୀଳା କରୁଛନ୍ତି ପ୍ରତ୍ୟକ୍ଷ ଭାବେ, ସେ ମହାସମାଧି ନେଇସାରିଲା ପରେ ମଧ୍ୟ ବାବା କହିଥିଲେ ଯେ ଶିରିଡ଼ିରେ ମୁଁ ପ୍ରତିଟି ଭକ୍ତଙ୍କର ସମସ୍ତ ଦୁଃଖ କ୍ଲେଶ ହରଣ କରିବି ଏବଂ ଶିରିଡ଼ି ମାଟିରେ ପାଦ ଦେବା ଖାଣି ସମସ୍ତ ଭକ୍ତଙ୍କର ଦୁଃଖ କ୍ଲେଶ ଦୂର ହେବ। ଏବଂ କଳିଯୁଗରେ ବିଶେଷତ୍ୱ ହେଉଛି ବାବାଙ୍କର ଏଇଆ ଯେ ଯେମିତି ଗୋଟେ ମା ଯେମିତି ଛୁଆର ମନ କଥା ଜାଣିପାରେ, ଛୋଟ ଛୁଆଟି ତାକୁ ଭୋକ ହେଲେ ସେ କହିପାରେନି ଯେ ମୋତେ ଭୋକ ହେଉଛି ବୋଲି, କିନ୍ତୁ ତା ମା ଜାଣିପାରେ ମୋତେ ଭୋକ ହେଉଛି। ସେହିଭଳି ସନ୍ଥ ଶିରୋମଣି ଶ୍ରୀ ସାଇନାଥ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଏମିତି ଠାକୁର, ପ୍ରତିଟି ଭକ୍ତର ମନ କଥା ଆପେ ଆପେ ଜାଣି ନିଅନ୍ତି। ଆଉ କହିବାକୁ ପଡ଼େନି ଯେ ବାବା ମୋର ଏଇଆ ଦରକାର ଅଛି କି ମୋର ଏଇ କାମ ହେବାକୁ ଅଛି। ସେ ଏମିତି ଅକ୍ଲେଶରେ ସେ ତାକୁ ଦୂର କରିଦେବେ, ଭକ୍ତଟି ବୁଝି ବି ପାରେନି ତା କାମ କେମିତି ହେଇଗଲା।
ତେବେ ଆମେ ଦେଖୁଛନ୍ତି ବାବାଙ୍କର ଗୋଟେ ଅତି ପ୍ରିୟ ବାର ଗୁରୁବାର କହିବା, ଗୁରୁବାର ଦିନ ଭକ୍ତଙ୍କର ବେଶ ଭିଡ଼ ଲାଗିଥାଏ। ମନ୍ଦିରରେ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥାଏ ଗୁରୁବାର ଦିନ?
ମନ୍ଦିରରେ ଗୁରୁବାର ଦିନ ସନ୍ଧ୍ୟା ଆରତୀ ସରିଲା ପରେ ଚଭାଡ଼ି ଯାତ୍ରା ହୁଏ। ପାଲିଙ୍କି ପୂଜା ସରିଲା ପରେ ଭକ୍ତମାନଙ୍କ ଗହଣରେ ନାମ କୀର୍ତ୍ତନ ସଂକୀର୍ତ୍ତନ ସହିତ ବାଜା ବାଜି ଘଣ୍ଟ ବାଜି ନଗର ପରିକ୍ରମା କରନ୍ତି।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ଭକ୍ତଙ୍କର ଗୋଟେ ବିଶ୍ୱାସ ରହିଛି ସାଇବାବାଙ୍କୁ ନେଇ, ଶିରିଡ଼ି ସାଇବାବାଙ୍କୁ ନେଇ, କି କେଉଁଭଳି ଭାବରେ ଯାହା ମନସ୍କାମନା ସେମାନେ କରନ୍ତି ଏବଂ ତାହା ବାବା ପୂର୍ଣ୍ଣ କରନ୍ତି ବୋଲି ଯାହା ଲୋକମାନଙ୍କର ବା ଭକ୍ତମାନଙ୍କର ବିଶ୍ୱାସ ରହିଛି, ତେଣୁ ପ୍ରତିଦିନ ଏଠି ଭକ୍ତଙ୍କର ଭିଡ଼ ଲାଗେ, ସକାଳୁ ଭିଡ଼ ଲାଗେ ଏବଂ ସନ୍ଧ୍ୟା ଆଳତୀ ସମୟରେ ମଧ୍ୟ ବାବାଙ୍କ ପାଖରେ ଲୋକଙ୍କର ଭିଡ଼ ଲାଗେ। ତେବେ ଆଜି ଗୁରୁବାର ରହିଛି, ଗୁରୁବାର ଦିନ ବାବାଙ୍କର ଯେଉଁଭଳି ଭାବରେ ମୁଁ କହୁଥିଲି କି ପ୍ରିୟ ବାର, ତେଣୁ ଏଇ ଦିନ ବି ଭକ୍ତଙ୍କର ମନ୍ଦିରରେ ବେଶ ଭିଡ଼ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଇନଫୋସିଟି ସାଇ ମନ୍ଦିରରେ ଥିଲୁ, ଯେଉଁଠି ଗୁରୁବାର ରହିଛି ଆଜି ଏବଂ ଗୁରୁବାର ଦିନ ବାବାଙ୍କର ଆଳତୀ ମଧ୍ୟ କରାଯାଉଥିଲା ଏବଂ ଭକ୍ତଙ୍କର ସମାଗମ ମଧ୍ୟ ରହିଥିଲା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମନୀଷା। ମନୀଷା ଦାସ ଇନଫୋସିଟି ସାଇ ମନ୍ଦିରରୁ ଯୋଡ଼ି ହେଇଥିଲେ।